ମୁଁ ବିଜେଡ଼ିରେ ଗଲେ ମୁଁ ବିଜେଡ଼ିରେ କରପସନ୍ ବନ୍ଦ କରିବି, ମୁଁ ବିଜେପିରେ ଗଲେ ବିଜେପିର ମିଛ ବନ୍ଦ କରିବି। ଲୋକ 5 ବର୍ଷକୁ ଥରେ ସରକାର ବଦଳିବା ଦରକାର। ତମେ ଚଲାକ ହେଲେ ସେ ସବୁ ତମ ଗୋଡ଼ ତଳେ ପଡ଼ିବେ। ମାନେ ଯାହା ଖୋଲିବ ଖାଲି ନବୀନ ବାବୁଙ୍କର, ମୋଦି ବାବୁଙ୍କର ଆଡ଼ଭର୍ଟାଇଜମେଣ୍ଟ। ସାଇକେଲରେ ଗଲେ କ'ଣ, ସେଇ ସେତିକି ସମୟ ଭିତରେ ମୁଁ ହଜାର ହଜାର ଲୋକଙ୍କୁ ଦେଖାହେବି। ଗଣେଶ ହେଲେ ଟିକେଟ୍ ମିଳିବନି, ଗାଁକୁ ଯିବାକୁ ରାସ୍ତା ନାହିଁ। 10 ଚକିଆ ଲକ୍ଷ୍ମୀ ବସ୍ କେମିତି ଯିବ ସେପଟେ? ଲୋକଙ୍କର ଏମିତି କେତେ କାମ ଯେ ସେ ପଞ୍ଚାୟତରୁ ବ୍ଲକ ଯିବ, କେତେ ଲୋକଙ୍କର କାମ, ସିଏ ତ ହଇରାଣ। ମାନେ ବ୍ଲକ ଗଲେ ତାକୁ ଦେବାକୁ ପଡ଼ିବ ପିସି, ସେ କାହିଁ ଯିବ ଡରିକି ବ୍ଲକ? ସେ ବସ୍ ଗୁଡ଼ା କ'ଣ ହେଉଛି? ଖାଲିରେ ଚାଲିଛି। ଏଥିରେ କେମିତି ତୁମେ କହିବ ଲକ୍ଷ୍ମୀ ବସ୍ ଦେ, 3000 କୋଟିର ଲକ୍ଷ୍ମୀ ବସ୍ ବୁଲିଲାଣି, ବଢ଼ିଆ କାମ ନବୀନ ବାବୁ। ଆରେ ସେ ଲକ୍ଷ୍ମୀ ବସ୍ରେ ଯାଉଛି କିଏ? ଏଇଟା ଇଣ୍ଟେନସନ୍ ଖରାପ। ଇଣ୍ଟେନସନ୍ ଖରାପ କାମକୁ ଆମେ କେମିତି ଭଲ କହିବା? ସେଇଭଳିଆ ଏ ଯେଉଁ ତଳ ଦାଣ୍ଡ କେନାଲ କରିକି କ'ଣ କହିଲେ, ପ୍ୟାରିସ୍ କରିଦେଲେ, ନେଳିଆ କାଳିଆ ପଡ଼ିଗଲାଣି ସେ ପାଣି। ଏଇଟା ଇଣ୍ଟେନସନ୍ ଖରାପ। ତୁମେ ଖାଲି ବ୍ରାଣ୍ଡିଂ, ମାର୍କେଟିଂ, ମୁଁ ମାର୍କେଟିଂ ଲୋକ, ଏମାନେ ଯାହା କରୁଛନ୍ତି ମୁଁ ତା ଇଣ୍ଟେନସନ୍ଟା ଧଡ଼ କିନି ଧରିବି। ଆମେ ଏଇ କାମ କରୁଛୁ 25 ବର୍ଷ ହେଲାଣି, ଏଡ଼େ ଏଡ଼େ କମ୍ପାନୀ ପାଇଁ କାମ କରୁଛୁ ଆମେରିକାରେ। ତ ଆମେ ତା ଇଣ୍ଟେନସନ୍ଟା ଜାଣି ଦେଉଛୁ ସାଙ୍ଗେ ସାଙ୍ଗେ ଯେ ଏଇ ଆଡ଼ଭର୍ଟାଇଜମେଣ୍ଟଟା ଏଇଆ ଲୋକଙ୍କୁ ବୋକା ବନା ହେଉଛି। ତ ତମେ ସିନା ନର୍ମାଲ ଲୋକଙ୍କୁ ଠକିଦେବ ଆଡ଼ଭର୍ଟାଇଜମେଣ୍ଟ କରିକିରି, ଏଇଟା ଆଉ କ'ଣ ଡେମୋକ୍ରାସି ଅଛି ଆମର? ମାନେ ଯାହା ଖୋଲିବ ଖାଲି ନବୀନ ବାବୁଙ୍କର, ମୋଦି ବାବୁଙ୍କର ଆଡ଼ଭର୍ଟାଇଜମେଣ୍ଟ। ମୁଁ ତାକୁ ସଦାବେଳେ କୁହେ, this is no more democracy, this is advertisement ତନ୍ତ୍ର ଏଇଟା। ହଁ, ଏଇଟା ଆଉ ଗଣତନ୍ତ୍ର ହେଇକି ନାହିଁ। ତ ଏଇଆ ସିଚୁଏସନ୍। ଆମ ଲୋକ ଆଖି ଖୋଲିବା ଦରକାର। ଲୋକ 5 ବର୍ଷକୁ ଥରେ ସରକାର ବଦଳିବା ଦରକାର। ତମେ ଚଲାକ ହେଲେ ସେ ସବୁ ତମ ଗୋଡ଼ ତଳେ ପଡ଼ିବେ। ତମେ ଯଦି ଚଲାକ ହେବନି, ତାହେଲେ ତମେ ସଲାମ କରିବ। ଡିଫରେନ୍ସ।
ସାର୍, ନିମାପଡ଼ାରୁ ହଠାତ୍ କାହିଁକି ଛିଡ଼ା ହେଲେ? ଆଉ କିଛି ବି କନଷ୍ଟିଚ୍ୟୁଏନ୍ସି ଆପଣ ଛିଡ଼ା ହେଇପାରିଥାନ୍ତେ, ନିମାପଡ଼ା କାହିଁକି ଚୁଜ୍ କଲେ ଆପଣ?
ନିମାପଡ଼ାରେ ମୁଁ ଆଗ 6 7ଟା କନଷ୍ଟିଚୁଏନ୍ସି ଟିକେ ସର୍ଭେ କଲୁ, ବୁଲିଲୁ, ଲୋକ ପଠେଇଲୁ, ଜାଣିଲୁ। ସମସ୍ତେ କହିଲେ, ନାଇଁ, ତୁ ଖୋର୍ଦ୍ଧା ବେଗୁନିଆ ଠିଆ, ଓଡ଼ିଆ ପାଇକ ଛୁଆ, ଆମର ପାଇକ ଛୁଆ କେହି ଏଭରେଷ୍ଟ ଉପରକୁ ଯାଇନାହାନ୍ତି, ସେଇଟା ବଢ଼ିଆ ହେବ। ମୁଁ କହିଲି, ତାପରେ ଦେଖିଲି ଯେତେବେଳେ ସେଠି ଯୁଆଡ଼େ ହାତ ମାରିବ ସବୁ ଖାଲି ଆଇଦର ସେ ପାଣ୍ଡିଆନ ବାବୁଙ୍କ ଜାଗା, ନହେଲେ ସେ ଏଇ ଗୁଣ୍ଡା ଜାଗା, ନହେଲେ ସେ ନେତା ଜାଗା, ଏସବୁ ମୋଟା ମୋଟା ଚେନ୍ ପକେଇକିରି ଏସବୁ ବିଲ୍ଡର ଖାଲି ବୁଲୁଛନ୍ତି। ମୁଁ କହିଲି, ଭାଇ, ଆଙ୍କ ସାଙ୍ଗରେ ମୁଁ କଥା ହେଇପାରିବିନି, ଏଠି ଠିଆ ହେଇକି କ'ଣ କରିବି? ହେଲେ ନାଇଁ, ସେଇଠୁ ଟିକେ ମାମୁଁ ଘର ଆଡ଼େ ବୁଲିକି ଆଇଲି। କିନ୍ତୁ ଯାହା ହଉ, କିଛି ସେଠି ଅଛି, ଏବେ ବି ମଣିଷତା ଅଛି, ଚାଷୀ ଅଛନ୍ତି, କୀର୍ତ୍ତନ ହେଉଛି, ଭଗବାନ ମାନେ ଚୈତନ୍ୟ ଶିଖେଇ ଦେଇ ଯାଇଥିଲେ, ଟିକେ ଭଗବାନ ପ୍ରତି ଟିକେ ପ୍ରେମ ଅଛି। ଏଇଟା ଦେଖିକି ମୁଁ କହିଲି, ନାଇଁ, ଏଇଟା ଆମକୁ ଟିକେ ସୁଟ୍ କରିବ, ଏ ଜାଗାଟା ଆମକୁ ସୁଟ୍ କରିବ। ତ ସେଇଥିପାଇଁ ଚୁଜ୍ କଲି। ମାମୁଁ ଘର, ମୁଁ ସେଇଠି ବଢ଼ିଛି, ପଢ଼ିଛି, ତ ସିଏ ଆଉ ଗୋଟେ କନେକ୍ସନ୍ ରହିଲା। ତାପରେ ଦେଖିଲି ସେଠି ଗ୍ୟାପ୍ ଗୁଡ଼େ ଅଛି ପଲିଟିକ୍ସରେ। କରେଣ୍ଟ ନେତା ବହୁତ ହି ମାନେ କରପ୍ଟ ଆଉ ଗୁଣ୍ଡାରାଜ ଚାଲିଛି। ମୁଁ କହିଲି, ତାପରେ ବହୁତ ତାଙ୍କ ଭିତରେ ଇନଫାଇଟ୍ ଚାଲିଛି। ମୁଁ କହିଲି, ଆରେ ଏଇ ବିଲେଇ ବାଡ଼ିଆ ବାଡ଼ିରେ ଆମେ ଯଦି ଯାଇକିରି ଆମ ପୋଜିସନିଂଟା ଠିକ୍ କରିବା, ତାହେଲେ ଏଠି ଚାନ୍ସେସ୍ ଟିକେ ଅଧିକା। ସେଥିପାଇଁ ନିମାପଡ଼ାଟା ଚୁଜ୍ କଲୁ, ସବୁ ଆଡ଼କୁ ଫିଟ୍ ହେଲା।
ସାର୍, ବାପା ସବୁବେଳେ କହନ୍ତି କି ମୁଁ ଯେତେବେଳେ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲି, ସାଇକେଲ ଚଲେଇକି ପ୍ରଚାର କରିଥିଲି, ସାଇକେଲ ଚଲେଇ ଲୋକମାନଙ୍କ ପାଖରେ ପହଞ୍ଚିଥିଲି। ଆପଣ ବି ସେମିତି କରୁଛନ୍ତି, ସାଇକେଲ ଚଲେଇ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। କେମିତି ବାପାଙ୍କୁ ପୁରା ଫଲୋ କରୁଛନ୍ତି କି ଆପଣ?
ବାପାଙ୍କୁ ଫଲୋ କରୁନି, କିନ୍ତୁ ମୁଁ ଏଇଟା ଆକ୍ଚୁଆଲି ବାଇ ଚାନ୍ସ ହେଇଯାଇଛି। ସେତେବେଳେ ଗାଡ଼ି ନଥିଲା ତ ବାପା ସାଇକେଲରେ ବୁଲୁଥିଲେ। ସେତେବେଳେ ରାସ୍ତା ନଥିଲା ତ ସାଇକେଲ ଭଲ ଜିନିଷ ନଥିଲା, ଶଗଡ଼ରେ ଯିବୁ ନା ସାଇକେଲରେ ଯିବୁ। କିନ୍ତୁ ଏବେ ମୁଁ ତ ଏତେ ଭଲ ଲକ୍ଜରିୟସ୍ ଲାଇଫ୍ ଛାଡ଼ି, ମୋତେ ବଡ଼ ଗାଡ଼ି ଛାଡ଼ି ମୋର ଆଡ଼ଭେଞ୍ଚରକୁ ମାନେ ଇଏ। ତାପରେ ମୁଁ ଦେଖିଲି, ମୁଁ ଯଦି ଗାଡ଼ିରେ ବୁଲିବି ନା ଜାଣିପାରିବିନି ଗ୍ରାଉଣ୍ଡ ରିଆଲିଟି, ନା ଲୋକଙ୍କ ସାଙ୍ଗେ ମିଶିପାରିବି, ନା କଭର୍ କରିପାରିବି ବହୁତ ଲୋକ। ଗାଡ଼ିରେ ବୁଲିଲେ କ'ଣ, ଗୋଟେ ଛକରେ ଦୁଇ ଜଣଙ୍କୁ ଦେଖାହେବ। ସାଇକେଲରେ ଗଲେ କ'ଣ, ସେଇ ସେତିକି ସମୟ ଭିତରେ ମୁଁ ହଜାର ହଜାର ଲୋକଙ୍କୁ ଦେଖାହେବି। ମୁଁ କହିଲି, ନାଇଁ, ଏଇଟା ଆକ୍ଚୁଆଲି ପଲିଟିକାଲ ଷ୍ଟ୍ରାଟେଜି କି ନାଇଁ। ଗାନ୍ଧିଜୀ କାହିଁ ବୁଲୁଥିଲେ ଚାଲିକିରି? ତାଙ୍କ ପାଖରେ ଗାଡ଼ି ମଟର ନଥିଲା ନା କିଏ ନଥିଲେ ତାଙ୍କୁ ନେବାକୁ।
ଏଟା ହେଲା ଲୋକଙ୍କୁ ଆୱାରନେସ୍, ଲୋକଙ୍କ ଆଖି ଖୋଲିବା ପାଇଁ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ଆଉ ସାଇକେଲଠୁ ଭଲ ଆଉ ବାଟ ନାହିଁ। ଅତି ଶୀଘ୍ର ଅଧିକାଠୁ ଅଧିକା ଲୋକ ପହଞ୍ଚିବା ପାଇଁ ସାଇକେଲ ହେଲା ବେଷ୍ଟ।
ଛୋଟବେଳେ ବାପା ଆପଣଙ୍କୁ କେବେ ପଢ଼େଇଛନ୍ତି ପାଠ? ପାଠ ପଢ଼େଇକି ମାରିଛନ୍ତି?
ଆମ ବାପା ସଦାବେଳେ ଲୋକଙ୍କ ପାଖରେ ରହିଲେ। ପୁରା ଲାଇଫରେ ଗୋଟେ ବି ଥର ମୋର ନା କେଉଁ କଲେଜକୁ ଯାଇଛନ୍ତି, ନା କେଉଁ ସ୍କୁଲକୁ ଯାଇଛନ୍ତି, ନା କେଉଁ ମାଷ୍ଟର ପାଖକୁ ଯାଇଛନ୍ତି। ସେ କେବଳ ପଚାରିଦେବେ ବର୍ଷକୁ ଥରେ, "ହରେ, ପାସ୍ ହେଲୁ କି ନାହିଁ?" "ହଁ ବାବା, ଠିକ୍ ଅଛି ସବୁ।"
କେବଳ ପାସ୍ କଥା ପଚାରନ୍ତି? କେତେ ଫାର୍ଷ୍ଟ ଡିଭିଜନ ଆସିଛି କି ସେକେଣ୍ଡ ଡିଭିଜନ, ସେସବୁ ପଚାରନ୍ତି?
ପାଠ ହେଉଛି କି ନାହିଁ ଠିକ୍ ଠାକ୍। ହଁ, ତା ଆକ୍ଚୁଆଲି ତାଙ୍କୁ ଲୋକ ଆଣି ଆସି କହୁଥିବେ ନା କି ନାଇଁ, ପୁଅ ଆଜି ଏତେଟା ମେଡ଼ାଲ ପାଇଲା, କି ପୁଅ ଆମର ସ୍କୁଲ କ୍ୟାପ୍ଟେନ୍। ଆଉ କ'ଣ ମନକୁ ସ୍କୁଲ କ୍ୟାପ୍ଟେନ୍ ହେଇଗଲା ବିନା ପାଠ ପଢ଼ି, ପୁଅ NDA ଗଲା, କି ପୁଅ MBA କଲା, କି ପୁଅ CFA pass କଲାଣି। ଏଗୁଡ଼ା ସବୁ ସେ CFAର CFA ବୋଧେ ଜାଣିନଥିବେ କ'ଣ କି ଏତେ ଇଣ୍ଡିଆର ବୋଧେ ସବୁଠୁ ବଡ଼ ମାନେ କଷ୍ଟ ପରୀକ୍ଷା। ତ କିନ୍ତୁ ସେଇ ଫିଡ଼ବ୍ୟାକ୍ଟା ଥାଏ କି ନାଇଁ, ଏମାନେ ମୋତେ କିଛି ମାଗୁନାହାନ୍ତି, ମୋତେ କିଛି ପଚାରୁନାହାନ୍ତି, କିନ୍ତୁ ସେଟଲ୍ ହେଉଛନ୍ତି କେମିତିଆ। ହଁ, ତ ସେଇ ଖୁସିଟା ତାଙ୍କର ରହୁଛି, ସେମାନେ ଯାହା କରୁଛନ୍ତି ଠିକ୍ କରୁଛନ୍ତି।
ଆପଣ କେବେ କହିନାହାନ୍ତି ବାପା କାହିଁକି ସ୍କୁଲ ଯାଉନାହାନ୍ତି, କାହିଁକି କଲେଜ ଯାଇନାହାନ୍ତି?
ନାଇଁ, ଆମେ ଆହୁରି ସୁବିଧା ନା। ମୁଁ କହିଲି, ଆରେ ଆମକୁ ଫୁଲ୍ ଫ୍ରିଡ଼ମ୍ ମିଳୁଛି, ଆମେ କାହିଁ ବାପାଙ୍କୁ ଏଥିରେ ପସେଇବା? ନାଇଁ, ଆମେ ବିଲକୁଲ। ମୁଁ ତ ବୋଧେ ମ୍ୟାକ୍ସିମମ୍ ଟାଇମ୍ ଘରେ କାହାଠୁ ସିଗ୍ନେଚର୍ କରେଇ ନେଇଯାଏ, ମାନେ ହଁ, ବାପା ଯାଇ ଜାଣିଲେ ତ ପଚାରିବେ, ନ ଜାଣିଲେ ଭଲ, ତାଙ୍କ ଇଣ୍ଟରେଷ୍ଟ ନାହିଁ, ଆମେ କାହିଁ ଦେଖେଇବା।
ଏବେ ହେଲା କଂଗ୍ରେସର ସବୁ ଟିକେଟ୍ ବଣ୍ଟନ ଚାଲିଛି, ଆପଣଙ୍କର ଟିକେଟ୍ ପଡ଼ିବ କି ନାହିଁ, ଆପଣଙ୍କୁ କ'ଣ ଲାଗୁଛି?
ସେଥିପାଇଁ ମୁଁ ସମସ୍ତିକି କହିଲି, କଂଗ୍ରେସରେ ବି ମୋତେ ବହୁତ ଲୋକ, ଏବେ ତ ମୁଁ ସବୁ ରିସର୍ଚ୍ଚ କରିକିରି ଦଉଛି ମାନେ ଇଏ ଗୁଡ଼ା। ସେଥିପାଇଁ ଅଜୟ କୁମାର ଫୋନ୍ କଲେ, କହିଲେ ତୋତେ ସ୍ପୋକ୍ସ ପର୍ସନ୍ କରିଦେବା। ମୁଁ କହିଲି ହଉ। ତ ମୁଁ ସମସ୍ତଙ୍କୁ ସେଇଆ କୁହେ, ଦେଖ, ଟିକେଟ୍ ମିଳିବ କେମିତି? ଗଣେଶ ହେଲେ ଟିକେଟ୍ ମିଳିବନି। ଆଜିକାଲି ନେତା କ'ଣ କରୁଛନ୍ତି ନା ଶିବଙ୍କ ଚାରିପଟେ ଗଣେଶ ହେଇକି ବୁଲୁଛନ୍ତି। ନାଇଁ, ସେମିତି ହେଲେ ଟିକେଟ୍ ମିଳିବନି। ତୁମକୁ କାର୍ତ୍ତିକ ହେବାକୁ ପଡ଼ିବ। ଫିଲ୍ଡରେ ବୁଲ, ଯେତେ ବୁଲିବ ସେତେ ଅଧିକା ଚାନ୍ସ ଟିକେଟ୍ ମିଳିବାକୁ। କାହା ଚିନ୍ତା କରନି। ଯଦି ଲୋକ କହିବେ ନାଇଁ ଏଇ ଲୋକଟାକୁ ଟିକେଟ୍ ମିଳିବା ଦରକାର, ସେ ମନକୁ ଟିକେଟ୍ ମିଳିବ। ଆଉ ଭୁଲ ଭାଲ ହେଇଛି ଆଗରୁ ବହୁତ, କିନ୍ତୁ ଯାହା ହଉ ଅଜୟ କୁମାର ଆସିଲା ପରେ ଏଇ ପ୍ରୋସେସଟା କ୍ଲିନ୍ ହେଇଛି ବହୁତ। ତ ସମସ୍ତଙ୍କୁ ମୁଁ ଯେତେ ଜଣଙ୍କୁ ଦେଖା ହେଇଛି, ମୁଁ କହିଲି ତମେ ଜମା ଚିନ୍ତା କରନି, ଯାଇ ଫିଲ୍ଡରେ କାମ କର, ମନକୁ ଟିକେଟ୍ ମିଳିବ। ତ ଆମେ ସେଇ ଇଏରେ ଅଛୁ, ଆମର ଫୁଲ୍ ଦମ୍ ଲଗେଇ ଦେଇଛୁ ଫିଲ୍ଡରେ। ମୁଁ ତ ଆସେନି ମାନେ ଭୁବନେଶ୍ୱର, 24 ଘଣ୍ଟା ସେଇଠି ରୁହେ। ସକାଳୁ 6ରୁ ସାଇକ୍ଲିଂ, ତାପରେ ଗୋଟେ ଖଣ୍ଡେ ବେଳକୁ ଫେରିକି ଖାଇକିରି ତାପରେ ଚାଲିଲି ମୋଟର ସାଇକେଲରେ, ତାପରେ ଟିକେ ସନ୍ଧ୍ୟା ହେଇଯିବ, ତାପରେ ଫେର କାରରେ। ହଁ, ତ ପୁରା ଲୋକଙ୍କ ସାଙ୍ଗେ ମାତିଯାଅ ଆଉ ମନକୁ ଟିକେଟ୍ ମିଳିବ।
ଯଦି ଟିକେଟ୍ ମିଳିଲା ଆପଣ ବି ଲଢ଼ିବେ, ଯଦି ହାରିଗଲେ ତାହେଲେ ବାପା କହନ୍ତି କି ହାରିଲେ ପ୍ରସେସନ୍ କରିବା ନାହିଁ, ଜିତିଲେ ବି ପ୍ରସେସନ୍ କରିବା ନା, ହାରିଲେ ବି ମନ ଦୁଃଖ କରିବା, କାହିଁକିନା ଆମେ ଲୋକମାନଙ୍କ ସେବା କରୁ। ଏଇଟା କେମିତି ଦେଖନ୍ତି ଆପଣ?
ବହୁତ ଠିକ୍ କଥା। ବାପାଙ୍କ ଭଳିଆ ହେବା ମାନେ ଗୋଟେ ଏକ୍ଜାମ୍ପଲ୍ କହିଲେ ଲିଡରସିପ୍ର, ତ ଏଇଟା ଏକଦମ ଠିକ୍ କଥା। ଦେଖ, ଆମେ ଲଢ଼େଇ କଲେ, ଆମେ ଜିତିଲେ ହାରିଲେ, କିନ୍ତୁ ଲୋକ ଫିଲିଂ ରଖୁଛନ୍ତି, ଏଇଟା ବିଜେଡ଼ି ଲୋକଟା, ଏଇଟା କଂଗ୍ରେସ ଲୋକଟା, ଆକୁ ଇନ୍ଦିରା ଆବାସ ମିଳିବନି, ଓ ଏଇଟା ବିଜେପି ଲୋକଟା, ଆକୁ ରାସନ କାର୍ଡ଼ ମିଳିବନି। ଏଇଟା ଗ୍ରଜ୍ ଫିଲିଂ, ଏଇଟା ସବୁ ଚିପ୍ ପଲିଟିକ୍ସ। ଆଉ ଯିଏ ଜିତିକିରି ବାଜା ବଜାଉଛି ସିଏ ଗୋଟେ ଚିପ୍ ପଲିଟିକ୍ସ, ଆଉ ଯିଏ ହାରିକିରି ଛାଡ଼ିକି ପଳାଉଛି ସିଏ ବି ଚିପ୍ ପଲିଟିକ୍ସ। ତ ଏଇସବୁ ଜିନିଷ କରିବା କଥା ନୁହଁ। ଆଉ ମୁଁ ପୁରା ଫୁଲ୍ ସହମତ। କିଛି ନହେଲେ ମୋର ତ ଏଇନେ 2000 ଲୋକ ଓଡ଼ିଶାରେ କାମ କରୁଛନ୍ତି ନା, ମୁଁ ତାଙ୍କୁ ଛାଡ଼ିକି କୁଆଡ଼େ ଯିବି? ତାଙ୍କ ଫ୍ୟାମିଲି ଚଳୁଛି ନା ନାହିଁ ଆମଠୁ? ତ ଛାଡ଼ିକି ଯିବାର ନାହିଁ, ଆଉ ଜିତିଲେ ଢୋଲ ବାଡ଼େଇବାର ନାହିଁ। ଜିତିଲେ ଭାଇ ସେ ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ସବୁ ଲୋକ ଭାଇ ଆମର। ପାର୍ଟି ଆଉ ରିଲିଜିଅନ୍ଟା ତ ଘର ଭିତରେ ରହିବା କଥା, କେବେ ବାହାରକୁ ଆସିବା କଥା ନୁହଁ। ପାର୍ଟି ମାସେ ଖଣ୍ଡେ ବାହାରକୁ ଆସିବ, ମାସେ ପରେ ଇଲେକ୍ସନ୍ ପରେ ପାର୍ଟିଟାକୁ ନେଇ ଆଲମିରା ଭିତରେ ରଖିବ। ଲୋକ ଆମେ ହେଲା କଳିଙ୍ଗର ସନ୍ତାନ ସବୁ, ସେଇ ହେଲା ଗୋଟିଏ ଆଇଡେଣ୍ଟିଟି ଆମର।
ସାର୍, ଓଡ଼ିଶା ରାଜନୀତିରେ କ'ଣ ଡେଭଲପ୍ ହେବା ଆବଶ୍ୟକ ଆଉ ଯେଉଁ ୟଙ୍ଗ ଜେନେରେସନ୍ ଆସୁଛନ୍ତି, ରାଜନୀତି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ ଫିଲ୍ଡ ରହିଛି? ଆପଣ କ'ଣ ଲାଗୁଛି, ଓଡ଼ିଶାରେ ସେମିତି ୟଙ୍ଗ ଜେନେରେସନ୍ କିଛି ଫିଲ୍ଡ ରହିଛି କି?
ଆଗ ତ କହିବି, ଯେଉଁମାନେ ଦୌଡ଼ୁଛନ୍ତି, ଜାଣୁଛ ଏଠି କରପସନ୍ ଅଧିକା ହେଉଛି ବିଜେଡ଼ିରେ, ଜାଣୁଛ ଏ ପିସି ସରକାର, ଜାଣୁଛ ଯେ ମାନେ ଜୁମଲା ଚାଲିଛି ବିଜେପିର, ଖାଲି ବଡ଼ ବଡ଼ କଥା, ମିଛ କଥା, ଗୋଟେ ମିଛ ସରିଲେ ଆଉ ଗୋଟେ ମିଛ। ତାହେଲେ ଯଦି ଲିଡରସିପ୍ ତୁମର ରିଏଲି ଇଚ୍ଛା ଅଛି, ତାହେଲେ ଆଇଦର ଇଣ୍ଡିପେଣ୍ଡେଣ୍ଟ ଠିଆ ହୁଅ କି ଲୋକଙ୍କ କାମ କର କି ଭଲ ପାର୍ଟି ଧର, କଂଗ୍ରେସକୁ ଧର କି ଆଉ କେଉଁ ପାର୍ଟି ଧର। ଯେଉଁଟା କରପ୍ଟ ପାର୍ଟି ତା ପଛରେ କାହିଁ ଦୌଡ଼ୁଛ? ଧର ଯଦି ବି ଦୌଡ଼ୁଛ, ତାହେଲେ ଗୋଟେ ଏମ୍ରେ ଦୌଡ଼ ଯେ ସେଇ ସବୁ ଜିନିଷ ମୁଁ ବନ୍ଦ କରିବି। ମୁଁ ବିଜେଡ଼ିରେ ଗଲେ ମୁଁ ବିଜେଡ଼ିରେ କରପସନ୍ ବନ୍ଦ କରିବି, ମୁଁ ବିଜେପିରେ ଗଲେ ବିଜେପିର ମିଛ ବନ୍ଦ କରିବି। ତାହେଲେ ଏଇ ମୋଟିଭ୍ ରଖ। ମୋଟିଭ୍ଟା ଠିକ୍ ରହିବା ଦରକାର, ପାର୍ଟି is not important. ଆଉ ଗୋଟେ ହେଲା ନିଜେ ଏଷ୍ଟାବ୍ଲିଶ୍ ହୁଅ ଆଗ, 3-4 ଲକ୍ଷ ଇନକମ୍ କର, କାହିଁକି ପସିବୁଲ୍, ନିଜେ କଷ୍ଟ କରିବ, ଗୋଟେ ବିଜନେସ୍ ଫିଜନେସ୍ ସେଟ୍ ହେଲା ତ ତୁମ ଡିପେଣ୍ଡେନ୍ସି କରପସନ୍ ଉପରେ ରହିବନି। ତୁମର ଅବଜେକ୍ଟିଭ୍ ରହିଲା ମୁଁ ମୋ ଚଳିବା ପାଇଁ ଏଥିରୁ ଟଙ୍କାଟା ନେବାର ନାହିଁ, ତାହେଲେ ତୁମ କାମଟା ଭଲ, ତୁମେ ଜିନିଷଟି ଭଲ କରିବ। ତ ଏଇ ଜିନିଷ କଲା ପରେ ମୁଁ ତ ଚାହେଁ ଯେ ଭଲ ବିଜନେସମ୍ୟାନ୍, ଭଲ ଟେକ୍ନୋକ୍ରାଟ୍, ଏତେ ବଡ଼ ବଡ଼ କମ୍ପାନୀରେ ଓଡ଼ିଆ ସବୁ କାମ କରୁଛନ୍ତି, ସବୁ ରିଟର୍ଣ୍ଣ ଆସିବା ଦରକାର, ପାୱାରକୁ ଆସିବା ଦରକାର। ନହେଲେ ଏଠି ଅଫିସର ରାଜ ଚାଲିଥିବ, ଚାଲିଥିବ। ଆମେ ଯେମିତି ବ୍ରିଟିଶର ରାଜ କରୁଥିଲେ ଆମ ଉପରେ, ଏଠି ସେମିତି ଅଫିସର ରାଜ କରି ଚାଲିଥିବେ ଓଡ଼ିଶାରେ। ଆଉ ଓଡ଼ିଶା ଲୋକ ଯେଉଁମାନେ ଫ୍ରଷ୍ଟ୍ରେଟ୍ ହେଉଛନ୍ତି, ଯେଉଁମାନେ କିଛି ପାଉନାହାନ୍ତି, ସିଏ ଯାଇ ବାହାରେ ଦାଦନ ଖଟୁଥିବେ, ସରିବନି। ଆମର ସବୁ ରିଟର୍ଣ୍ଣ ଆସ, ଯେଉଁମାନଙ୍କର କାପାସିଟି ଅଛି, ଯେଉଁମାନେ ବୁଦ୍ଧି ଅଛି, ଯେଉଁମାନେ କରିପାରିବେ, ଯାହାର ଇନକମ୍ ଅଛି, ସେମାନେ ସବୁ ରିଟର୍ଣ୍ଣ ଆସିକି ସବୁ ପଲିଟିକ୍ସରେ ପଶିବା ଦରକାର।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଆପଣମାନେ ଶୁଣୁଥିଲେ, ଆମେ ସିଦ୍ଧାର୍ଥ ରାଉତରାୟଙ୍କ ସହିତ ଆଲୋଚନା କରୁଥିଲୁ କେଉଁପରି ଭାବେ ତାଙ୍କର ଜୀବନର ସେ ସବୁକିଛି ଟ୍ରାଏ କରିଛନ୍ତି, ସବୁକିଛି ଫିଲ୍ଡରେ ହାତ ମାରିଛନ୍ତି, ଏମିତିକି ଚାଷ କାମ ମଧ୍ୟ କରିଛନ୍ତି। ଆଜି ପଲିଟିକ୍ସକୁ ଆସିଛନ୍ତି, ଇଚ୍ଛା ଅଛି କି କଂଗ୍ରେସରୁ ଛିଡ଼ା ହେବେ। ବାପା ସବୁବେଳେ କହନ୍ତି କି ମୋ ଦୁଇ ପୁଅ କଂଗ୍ରେସରୁ ଛିଡ଼ା ହେବେ, ମୁଁ କଂଗ୍ରେସରେ ରହିଛି, ମୋ ଦୁଇ ପୁଅ କଂଗ୍ରେସରେ ଛିଡ଼ା ହେବେ। ତାଙ୍କରି କଥାରେ ହିଁ ସେ କଂଗ୍ରେସରେ ଛିଡ଼ା ହେବାକୁ ଯାଉଛନ୍ତି ଏବଂ ଆଗକୁ ଯେହେତୁ ସାଧାରଣ ନିର୍ବାଚନ ଆସୁଛି, ଲୋକମାନଙ୍କ ପାଖରେ କିପରି ପହଞ୍ଚିବେ ସେ ନେଇ ଏବଂ ଯେଉଁ କରପ୍ସନ୍ ରହିଛି ପଲିଟିକ୍ସରେ, ଯେଉଁ କରପ୍ସନ୍ ରହିଛି ତାକୁ ଦୂର କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ସାଧାରଣ ନିର୍ବାଚନରେ କେତେ ଲୋକଙ୍କର ପାଖରେ ପହଞ୍ଚି ପାରୁଛନ୍ତି ଆଉ ଲୋକଙ୍କ କେତେ ପ୍ରିୟ ହୋଇପାରୁଛନ୍ତି ସିଦ୍ଧାର୍ଥ ରାଉତରାୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।